ଶିବରାତ୍ରି ଆସନ୍ତା 13 ତାରିଖରେ ପଡ଼ିବ ନା 14 ତାରିଖରେ ପଡ଼ିବ? ଓଡ଼ିଶାର ଅନ୍ୟତମ ଜଣାଶୁଣା ପାଞ୍ଜି ଖଡ଼ିରତ୍ନ ପଞ୍ଜିକା 13 ତାରିଖରେ ଶିବରାତ୍ରି ବୋଲି ପ୍ରକାଶ କରିଛି, କିନ୍ତୁ ଓଡ଼ିଶାର ଅନ୍ୟାନ୍ୟ ପାଞ୍ଜି ଗୁଡ଼ିକ 14 ତାରିଖରେ ଶିବରାତ୍ରି ବୋଲି କହିଛନ୍ତି। ପୁରୀରେ ଶଙ୍କରାଚାର୍ଯ୍ୟ ଏଥିପାଇଁ ଏକ ବୈଠକ ଡାକିଛନ୍ତି ଏହି ବିବାଦର ସମାଧାନ ପାଇଁ। ନାନା ମୁନିଙ୍କର ନାନା ମତ ଭଳି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଉତ୍ତର ଭାରତରେ ଶିବରାତ୍ରି 13 ତାରିଖରେ ପାଳିତ ହେଉଛି। ଏପରି ଦ୍ୱନ୍ଦ୍ୱ ସୃଷ୍ଟିର କାରଣ ହେଉଛି ଫେବୃଆରୀ 13 ତାରିଖ ରାତିରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି, 14 ତାରିଖ ରାତିରେ ଚତୁର୍ଦ୍ଦଶୀ ତିଥି ଶେଷ ହୋଇ ଅମାବାସ୍ୟା ଆରମ୍ଭ ହେଉଛି। ଫଳରେ ଶିବରାତ୍ରି ବା ଜାଗର ବ୍ରତ 13 ତାରିଖ ନା 14 ତାରିଖରେ ପାଳନ କରାଯିବ, ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଲିଙ୍ଗରାଜ ମନ୍ଦିରରେ 14 ତାରିଖ ଦିନ ଜାଗର ବ୍ରତ ଆଉ ମହାଶିବରାତ୍ରି ପାଳନ ହେଉଛି। ଓଡ଼ିଶାରେ 14 ତାରିଖକୁ ସରକାର ଛୁଟି ଘୋଷଣା କରିଛନ୍ତି ମହାଶିବରାତ୍ରି ପାଇଁ। ଓଡ଼ିଶାର ଲୋକ ଧର୍ମପରାୟଣ, ପାଞ୍ଜିରେ ରହୁଥିବା ତଥ୍ୟକୁ ଏମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏବେ ପ୍ରଶ୍ନ ହେଉଛି କାହାର ମତ ଠିକ ରହିଛି ଏବଂ କାହାର ମତ ଭୁଲ, କେଉଁ ଦିନଟିକୁ ଶିବରାତ୍ରି ବୋଲି ଆମେ ପାଳନ କରିବା ଉଚିତ? ଏ ସମ୍ପର୍କରେ ଆଲୋଚନା ପାଇଁ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ଦେବଦର୍ଶୀ ଖଡ଼ିରତ୍ନ, ଗଣନାକାର, ଏବଂ ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ, ଯିଏକି ପୁରୀ ମୁକ୍ତି ମଣ୍ଡପର ମୁଖପାତ୍ର। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ, ଶଙ୍କରାଚାର୍ଯ୍ୟ ବୈଠକ ଡାକିଥିଲେ, କଣ ମତ ପ୍ରକାଶ ପାଇଲା ଏବଂ ଓଡ଼ିଶାର ଲୋକଙ୍କୁ ଆପଣ କେଉଁ ଦିନ ଶିବରାତ୍ରି ପାଳନ କରିବା ଉଚିତ ବୋଲି ପରାମର୍ଶ ଦେବେ?
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆମେ ପଞ୍ଜିକା ମାଧ୍ୟମରେ ପୂର୍ବରୁ ଜଣାଇ ଦେଇଛୁ। ଆଜି ଆମର ଅନ୍ୟ କେତେକ ପଞ୍ଜିକା ଯେଉଁମାନେ ମୁକ୍ତିମଣ୍ଡପ ଦ୍ୱାରା ଅନୁମୋଦିତ ନୁହନ୍ତି, ସେଇ ପଞ୍ଜିକାରେ ମାନେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯେଉଁ ଚାରୋଟି ପାଞ୍ଜିକୁ ଅନୁମୋଦନ କରାଯାଇଛି, ତା ଦେହରେ ଧର୍ମଶାସ୍ତ୍ର ଅନୁସାରେ 14 ତାରିଖରେ ଆମର ଓଡ଼ିଶାରେ ପରିପାଳନ କରାଯିବା ପାଇଁ ବ୍ୟବସ୍ଥା ଦିଆଯାଇଛି।
ତ ଶଙ୍କରାଚାର୍ଯ୍ୟଙ୍କ ବୈଠକରେ କଣ ନିଷ୍ପତ୍ତି ନିଆଗଲା?
ଆଜ୍ଞା, ଶଙ୍କରାଚାର୍ଯ୍ୟ ଏଥି ପୂର୍ବରୁ ଓଡ଼ିଶାର ସମସ୍ତ ପଞ୍ଜିକାକାର ମାନଙ୍କୁ ନିଜ ମଠକୁ ଡକେଇଥିଲେ ଏବଂ ସମସ୍ତେ ଏକତ୍ରିତ ହେଇ ଗୋଟିଏ ପ୍ରକାର ପାଞ୍ଜି ଛାପିବା ପାଇଁ ବ୍ୟବସ୍ଥା କରିଥିଲେ। ଯେଉଁ ପଞ୍ଜିକାକାର ମାନେ ଆସିକରି ଏଠି ଯୋଗଦାନ କରିଥିଲେ, ସେ ପଞ୍ଜିକାକାର ମାନଙ୍କୁ ଏଠାରେ ଶାସ୍ତ୍ରାନୁମୋଦିତ ଭାବରେ ଏଠାରେ ପଞ୍ଜିକା ଦିଆଯାଇଛି। ଯେଉଁମାନେ ନ ଆସିଛନ୍ତି, ସେମାନେ କୋଉ ଶାସ୍ତ୍ରକୁ ଆଧାର କରି କରିଛନ୍ତି ସେ କଥା ସେ ଜାଣିছে, ସେ କଥା ସେଥିପାଇଁ ଆମେ ଦାୟୀ ନୁହଁ।
ଓକେ, ଶ୍ରୀଯୁକ୍ତ ଖଡ଼ିରତ୍ନ, ଆପଣଠୁ ଜାଣିବା ପାଇଁ ଚାହିଁବି ଯେ 13 ତାରିଖ ନା 14 ତାରିଖ କୋଉ ଦିନଟି ଠିକ, ତାର କାରଣ କଣ ଆପଣ ଯୋଉ ମତ ରଖୁଛନ୍ତି?
ସର୍ବପ୍ରଥମେ ଆମେ କହିବାକୁ ଚାହିଁବୁ ଯେ 13 ତାରିଖ ହିଁ ମହାଶିବରାତ୍ରି। ଶିବରାତ୍ରି ଏବଂ ମହାଶିବରାତ୍ରି ଭିତରେ ପାର୍ଥକ୍ୟ ବହୁତ ରହିଛି। ମହାଶିବରାତ୍ରି ପ୍ରତି ମାସର କୃଷ୍ଣ ଚତୁର୍ଦ୍ଦଶୀରେ ଯେତେବେଳେ ମଧ୍ୟରାତ୍ରରେ ଚତୁର୍ଦ୍ଦଶୀ ଯୁକ୍ତ ହୁଏ, ସେତେବେଳେ ଶିବରାତ୍ରି ପାଳନ କରାଯାଏ। କିନ୍ତୁ ମହାଶିବରାତ୍ରି କେବଳ ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ ଯୁକ୍ତ ମଧ୍ୟରାତ୍ର ଚତୁର୍ଦ୍ଦଶୀ ଗ୍ରହଣୀୟ। ତାହା ଆପଣଙ୍କର ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବାୟୁ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ମହାପୁରାଣ, ଈଶାନ ସଂହିତା ଇତ୍ୟାଦି ଦର୍ଶନ ଶାସ୍ତ୍ରରେ ମଧ୍ୟ, ସଂହିତା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ସେ ମତ ଅନୁସାରେ ଆପଣଙ୍କର ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ମଧ୍ୟରାତ୍ର ଯୁକ୍ତ ହେଲେ ଏବଂ ଚତୁର୍ଦ୍ଦଶୀ ମଧ୍ୟରାତ୍ରର ପୂର୍ବ ଏବଂ ପରକୁ ରହିଲେ ତାହା ଶିବରାତ୍ରିରେ ଗ୍ରହଣୀୟ ହୁଏ। ତୃତୀୟ କଥା ହେଲା,
ତ ଆପଣ 13 ତାରିଖ କହୁଥିଲା ବେଳେ 14 ତାରିଖକୁ ସରକାର ଛୁଟି ବୋଲି ଘୋଷଣା କରିଛନ୍ତି ଏବଂ ନିଷ୍ପତ୍ତି ଅନୁସାରେ ପୁରୀ ମୁକ୍ତି ମଣ୍ଡପର ମୁଖପାତ୍ର ଆମ ସହିତ ଅଛନ୍ତି, ସେ କହୁଛନ୍ତି 14 ତାରିଖ ଠିକ ଅଛି। ତାହେଲେ କୋଉ କଥାକୁ ଓଡ଼ିଶାର ଲୋକ ଗ୍ରହଣ କରିବେ?
ଓଡ଼ିଶାର ଲୋକ ବର୍ତ୍ତମାନ ଯୋଉ ବର୍ତ୍ତମାନ ବିବାଦଟି ସୂତ୍ରପାତ ହେଇଛି, ତାର ମୁଖ୍ୟ କାରଣ ହେଲା ଯେ ଧର୍ମଶାସ୍ତ୍ରକୁ ପ୍ରପରଲି ତାକୁ ଆଲୋଚନା ଚକ୍ରକୁ ପରିସରଭୁକ୍ତ ନ କରାଯାଇ ଯୋଉ ମତଟି ବ୍ୟକ୍ତ କରାଯାଇଛି, ତା ସହିତ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆମେ ଯଦି ଆମର ଏଇ ଶିବରାତ୍ରି କସ୍ମିନ କାଳେ ଗୋଟିଏ ଆପଣଙ୍କର ଜାତୀୟ ପର୍ବ ହେଇଥିବା ବେଳେ ଆମେ ତାକୁ ଆଞ୍ଚଳିକ ପର୍ବ ଭାବେ ଗଣନା କରିବା ଦ୍ୱାରା ଏଇ ମତ ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣଙ୍କର ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ଯାହା କହିଲେ, ବର୍ତ୍ତମାନ ଯଦି ଆମେ ଯୋଉ ଚାରିଟି ପଞ୍ଜିକାରେ 14 ତାରିଖ ଉଲ୍ଲେଖ କରାଯାଇଛି ଏବଂ ଭାରତ ବର୍ଷରେ ତଥା ଜ୍ୟୋତିର୍ଲିଙ୍ଗ ମାନଙ୍କରେ 13 ତାରିଖ ଉଲ୍ଲେଖ ଥିଲାବେଳେ ଯଦି ଆମେ ତାହାକୁ ଗ୍ରହଣ କରିବା, ତା ଅର୍ଥ ଏହା କି ଭାରତ ବର୍ଷର ଶିବ ଉପାସନା ଅଲଗା ଆଉ ଓଡ଼ିଶାର ଶିବ ଉପାସନା ଆଉ ହିନ୍ଦୁ ଧର୍ମଶାସ୍ତ୍ର ଅଲଗା।
ଓକେ, ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ, ସେ ସମ୍ପର୍କରେ ଉତ୍ତର ରଖନ୍ତୁ। ସାରା ଭାରତ ବର୍ଷରେ 13 ତାରିଖରେ ହଉଛି, ଆମେ କାହିଁକି 14 ତାରିଖରେ ପାଳିବୁ?
ଆଜ୍ଞା
ଏବଂ ଯେତେବେଳେ ସବୁ ଜ୍ୟୋତିର୍ଲିଙ୍ଗ ପାଖରେ ଭିନ୍ନ ଭିନ୍ନ ଜ୍ୟୋତିର୍ଲିଙ୍ଗରେ 13 ତାରିଖରେ ହଉଛି, ଆପଣ କାହିଁକି 14 ତାରିଖରେ ପାଳିବେ?
ଆଜ୍ଞା ଆଜ୍ଞା କହୁଛି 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 ଆଜ୍ଞା, କହୁଛି ଆପଣଙ୍କୁ। 13 ତାରିଖ ଦିନ ଆପଣଙ୍କର ରାତ୍ର 10 ଘଣ୍ଟା 35 ମିନିଟରୁ ଆରମ୍ଭ ହେଉଛି ଚତୁର୍ଦ୍ଦଶୀ।
14 ତାରିଖ ଦିନ ଆମର ଓଡ଼ିଶାର ବର୍ତ୍ତମାନ ଗଣନା ଅନୁସାରେ ମୁଁ କହୁଛି, 14 ତାରିଖ ଦିନ ରାତ୍ର 12 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ ରହୁଛି ଆମର ଚତୁର୍ଦ୍ଦଶୀ।
ଓକେ, କିନ୍ତୁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଏଇଟା ଏକ ଆଞ୍ଚଳିକ, ଶୁଣନ୍ତୁ ବିଶ୍ୱମ୍ବର ବାବୁ, ମୋର ଖାଲି ଆପଣଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଏଇଟା ଏକ ଆଞ୍ଚଳିକ ଉତ୍ସବ ନୁହେଁ, ଆଞ୍ଚଳିକ ପର୍ବ ନୁହେଁ।
ଶୁଣନ୍ତୁ, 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 ପ୍ରଦେଶ ଆପଣଙ୍କ ଆଜ୍ଞା,
ଭାରତ ବର୍ଷରେ 13 ତାରିଖରେ ହଉଛି, ଓଡ଼ିଶାରେ କାହିଁକି 14 ତାରିଖରେ ହବ?
ହଁ, ଭାରତବର୍ଷର ସମୁଦାୟ ପର୍ବ, କିନ୍ତୁ ଆପଣଙ୍କର ଯୋଉ ତାପରେ ଧର୍ମଶାସ୍ତ୍ର ଯୋଉ ବ୍ୟବସ୍ଥା କରାଯାଇଛି, ଧର୍ମଶାସ୍ତ୍ରରେ ତିଥିଟା ଯୋଉ ସ୍ଥାନକୁ ଯେତିକି ବ୍ୟାପିକି ଥିବ, ସେମାନେ ସେଇ ଅନୁପାତରେ ତାଙ୍କର ସେ ପରବର୍ତ୍ତୀ ବ୍ରତ ପାଳନ କରିବେ। ଆଜି ଆମେ ବର୍ତ୍ତମାନ ଗୁରୁଜୀ ଶଙ୍କରାଚାର୍ଯ୍ୟ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତେଣୁ ଆମର ଖଡ଼ିରତ୍ନ ଆମର ଏଠି ଆଲୋଚନାକୁ ଆସିବା ପାଇଁ କେବେ ରାଜି ହୁଅନ୍ତି ନାହିଁ। ଆପଣ ଦେଖିବେ 49 ମସିହାରେ ତାଙ୍କରି ପରମ୍ପରା ଅନୁସାରେ ସେଇ
ସାରା ଭାରତ ବର୍ଷରେ ଗୋଟିଏ ଟାଇମ ଜୋନ୍ ଅଛି ବିଶ୍ୱମ୍ବର ବାବୁ, ସାରା ଭାରତ ବର୍ଷରେ ଗୋଟିଏ ଟାଇମ ଜୋନ୍ ଅଛି।
ଆଜ୍ଞା ଆଜ୍ଞା
ସାରା ଭାରତ ବର୍ଷରେ 13 ତାରିଖରେ ପାଳନ କରାଯାଉଛି, ଆପଣ କାହିଁକି 14 ତାରିଖରେ ପାଳନ କରିବା ପାଇଁ ପରାମର୍ଶ ଦଉଛନ୍ତି?
ଆଜ୍ଞା ଆଜ୍ଞା, ସାରା ଭାରତରେ ତାହେଲେ ଶୁଣନ୍ତୁ, ଘଣ୍ଟା 60 ମିନିଟ ସାରା ଭାରତର ସବୁଠି ସମାନ, କିନ୍ତୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ତିଥି କେମିତି ନେଇକି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ତିଥି ନେଇକି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ନିର୍ଣ୍ଣୟ କରାଯିବ। ଆପଣଙ୍କର ବନାରସରେ ଯେତିକି ବେଳେ ବର୍ତ୍ତମାନକୁ ସୂର୍ଯ୍ୟୋଦୟ ହେଉଛି, ପୁରୀର ସୂର୍ଯ୍ୟୋଦୟ ସେତିକି ବେଳେ ହଉନାହିଁ। ତେଣୁ ଇଏ ହଉଛି ବର୍ତ୍ତମାନ ଜ୍ୟୋତିର୍ବିଦଙ୍କର କଥା। ଏଥିପାଇଁ ବର୍ତ୍ତମାନ ଆମେ ଯେତେଥର ଏମାନଙ୍କୁ ଡାକିଛୁ, ସେମାନେ ଆସିନାହାନ୍ତି। ତେଣୁ ଯୋଉ ଜ୍ୟୋତିର୍ବିଦ ମାନେ ଆସିଛନ୍ତି, ସେମାନେ ଯୋଉ ନିର୍ଣ୍ଣୟ ଦେଇଛନ୍ତି ତାହା ଉପରେ ଧର୍ମଶାସ୍ତ୍ର ଅନୁସାରେ ପୂର୍ବ ଦିନ, ଶୁଣନ୍ତୁ, ପୂର୍ବ ଦିନ ପୂର୍ବ ଦିନ ଆଜ୍ଞା।
ତ ଆପଣ ପୁରୀରେ ଯେତେବେଳେ ସୂର୍ଯ୍ୟୋଦୟ ହେଉଛି ସେ ଅନୁସାରେ ଓଡ଼ିଶାର ପର୍ବପର୍ବାଣୀ କେତେବେଳେ ହେବ ତା ନିର୍ଣ୍ଣୟ କରୁଛନ୍ତି। ଓକେ, ସେ ତ ଖଡ଼ିରତ୍ନ ଏ ଯୋଉ ଯୁକ୍ତି ଦେଖାଉଛନ୍ତି ସୂର୍ଯ୍ୟୋଦୟର ସମୟ ଭିନ୍ନ ଭିନ୍ନ, ସେ ଯୁକ୍ତିକୁ ଆପଣ ଗ୍ରହଣ କରୁଛନ୍ତି କି?
ସେ ଯୁକ୍ତି ସୂର୍ଯ୍ୟୋଦୟ ଆପଣଙ୍କର ସମସ୍ତ ସ୍ଥାନରେ ଭିନ୍ନ ଭିନ୍ନ ହେଲେ ବି ଏଇ ବର୍ଷ ଯୋଉ ଶିବରାତ୍ରିର ଯାହା ତିଥି ନିର୍ଣ୍ଣୟ ଅଛି, ତ ସେ ମତ ଅନୁସାରେ ଏବଂ ପୌରାଣିକ ମତ ଅନୁସାରେ ଯେତେବେଳେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉଛି, ଆଉ ତାହା ବି ସାରା ଭାରତ ବର୍ଷ ମାନୁଛି ଯେ ତ୍ରୟୋଦଶୀ ଯୁକ୍ତ ମହାନିଶି, ମହାନିଶିରେ ମହାଶିବରାତ୍ରି ପାଳନ କରାଯାଏ। ମହାନିଶିର ଅର୍ଥ ପଣ୍ଡିତମାନେ ବ୍ୟାଖ୍ୟା କରନ୍ତୁ। ମହାନିଶିକୁ ଚତୁର୍ଦ୍ଦଶୀ ତିଥି, ଯୋଉ ଶିବ ହଉଛନ୍ତି ଚତୁର୍ଦ୍ଦଶୀ ତିଥିର ଅଧିପତି, ଶିବ ଯଦି ଶିବ ଚତୁର୍ଦ୍ଦଶୀରେ ଚତୁର୍ଦ୍ଦଶୀର ଅଧିପତିଙ୍କୁ ଆରାଧନା ନ କରାଯାଇ 12ଟା 49 ପରେ 14 ତାରିଖ ରାତିରେ ଅମାବାସ୍ୟା ତିଥିରେ ଶିବଙ୍କୁ ଆରାଧନା କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହାର ମତ ଦିଅନ୍ତୁ।
ଓକେ, କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାର ଲୋକମାନେ କରିବେ କଣ?
ଦ୍ୱିତୀୟରେ ହେଲା ଯେ ଆପଣଙ୍କର ତ୍ରୟୋଦଶୀ ଯୁକ୍ତ
13 ତାରିଖରେ କରିବେ ନା 14 ତାରିଖରେ? ଆପଣଙ୍କ ମତକୁ ଗ୍ରହଣ କରିବେ ନା ପୁରୀର ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତକୁ ଗ୍ରହଣ କରିବେ? ଲୋକ ବର୍ତ୍ତମାନ କନଫ୍ୟୁଜନରେ ପଡ଼ିବେ କି ନାହିଁ, ସତ କିଏ କହୁଛି ଜାଣିବା ପାଇଁ? ଶ୍ରୀଯୁକ୍ତ ଖଡ଼ିରତ୍ନ।
ଏଇ ସତ ଏଇଟା ଯୋଉଟା ଆପଣ ପଚାରିଲେ ଏଇଟା ଠିକ କୋଶ୍ଚିନ୍। ଏଇଟା ଯୋଉଟା ଅଛି ଆମର ଯେତେବେଳେ ଶାସ୍ତ୍ର, ଆମର ହିନ୍ଦୁ ଧର୍ମର ଶାସ୍ତ୍ରରେ ମତଭେଦ ନାହିଁ, ମତଭେଦ ହଉଛି ବ୍ୟାଖ୍ୟାରେ କିମ୍ବା ଶାସ୍ତ୍ରର ଆମେ କୋଉ ମତ ଗ୍ରହଣ କଲୁ ସେ ଅନୁସାରେ କିଛି ଭୁଲ, ଯୋଉଟା ଭୁଲ ତର୍ଜମା କରାଗଲେ ଭୁଲ ହୁଏ। ସର୍ବ ଭାରତ ବର୍ଷରେ ତଥା ଜ୍ୟୋତିର୍ଲିଙ୍ଗରେ ତଥା ଭାରତର ଯୋଉଟା କେନ୍ଦ୍ରୀୟ ସମୟ, ଯୋଉଟା ଆପଣ ଉଜ୍ଜୟନ ସମୟ ଅନୁସାରେ ବି ଆପଣ ଦେଖିଲେ ସର୍ବ ଭାରତୀୟ ସ୍ତରରେ ଯେତେବେଳେ ଆପଣଙ୍କ 13 ତାରିଖ ପାଳନ କରାଯାଉଛି, ଏଠି ମଧ୍ୟ ଆପଣଙ୍କର ତିଥି ଅନୁସାରେ ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ ଶାସ୍ତ୍ର ମତ ଅନୁସାରେ 13 ତାରିଖ ଦିନ ଚତୁର୍ଦ୍ଦଶୀ ମହାନିଶି ବ୍ୟାପିନୀ ରହୁଛି, ସେତେବେଳେ 13 ତାରିଖ ଓଡ଼ିଶାରେ ଶିବରାତ୍ରି ପାଳନୀୟ।
ଓକେ,
ଆଉ ଅମାବାସ୍ୟା ଯୁକ୍ତ ଚତୁର୍ଦ୍ଦଶୀ ସଦା ସର୍ବଦା ଗ୍ରାହ୍ୟ ନାହିଁ।
ନିଶ୍ଚିତ ଭାବରେ ଆମ ଦର୍ଶକ ମାନେ ଦ୍ୱନ୍ଦ୍ୱରେ ପଡୁଥିବେ କିଏ ଠିକ କହୁଛି ଆଉ କିଏ ଭୁଲ କହୁଛି। ତ ଏ ଅନୁସାରେ ଆପଣ ନିଷ୍ପତ୍ତି ନିଅନ୍ତୁ। ଏ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ କଥା କୁହାଯିବା କଷ୍ଟକର ଯେ ପ୍ରକୃତରେ ଆପଣ କେଉଁ ଦିନଟିକୁ ଶିବରାତ୍ରି ବୋଲି ପାଳନ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଡ଼ିରତ୍ନ ଏବଂ ଶ୍ରୀଯୁକ୍ତ ଦାସଙ୍କୁ ତାଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।